ଭୁବନେଶ୍ୱରରେ ପୁଣି ଖୋଲିବ ଡ୍ୟାନ୍ସ ବାର୍। ଏନେଇ ଅବକାରୀ କମିଶନର ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଡ୍ୟାନ୍ସ ବାର୍କୁ ସର୍ତ୍ତମୂଳକ ଅନୁମତି ମିଳିଛି। ତେବେ ଉଡ଼ିବନି ଟଙ୍କା କି ଅଶ୍ଳୀଳ ନୃତ୍ୟ ପରିବେଷଣ କରିପାରିବେ ନାହିଁ। ସେପଟେ ବାର୍ ଖୋଲିବା ନେଇ ଅନୁମତି ମିଳିବା ପରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ବାର୍ ମାଲିକ ଓ ବାର୍ ଡ୍ୟାନ୍ସର।
ରାଜଧାନୀରେ ପୁଣି ଖୋଲିବ ଡ୍ୟାନ୍ସ ବାର୍। ଏ ସମ୍ପର୍କରେ ଅବକାରୀ କମିଶନର ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। କିନ୍ତୁ କିଛି କଟକଣା ରହିଛି। 18ଟି ସର୍ତ୍ତ ରଖାଯାଇଛି। ସର୍ତ୍ତ ନମ୍ବର 1, ସଙ୍ଗୀତ କାର୍ଯ୍ୟକ୍ରମରେ 21 ବର୍ଷରୁ କମ୍ ବୟସର ଯୁବତୀ ନିୟୋଜିତ ହୋଇପାରିବେ ନାହିଁ। ସର୍ତ୍ତ ନମ୍ବର 2, ଡ୍ୟାନ୍ସ ବାର୍ରେ ସିସିଟିଭି କ୍ୟାମେରା ଲାଗିବ। ସର୍ତ୍ତ ନମ୍ବର 3, ଡ୍ୟାନ୍ସରଙ୍କ ପରିଚୟ ପତ୍ର ସହ ଡ୍ୟାନ୍ସ ବାର୍ ମାଲିକ ଆବେଦନ କରିବେ। ସର୍ତ୍ତ number 4, Aadhaar, voter I card photo ଦେବାକୁ ପଡ଼ିବ। ସର୍ତ୍ତ ନମ୍ବର 5, ଅଙ୍ଗ ପ୍ରଦର୍ଶନ କଲା ଭଳି ପୋଷାକ ପିନ୍ଧିବେନି ଡ୍ୟାନ୍ସର। ସର୍ତ୍ତ ନମ୍ବର 6, ଡ୍ୟାନ୍ସ ଷ୍ଟେଜ୍ ଚାରିପଟେ 3 ଫୁଟର ରେଲିଂ ରହିବ। ରେଲିଂ ଓ ଗ୍ରାହକଙ୍କ ଭିତରେ ରହିବ 5 ଫୁଟର ଦୂରତା।
ସମସ୍ତେ ବହୁତ ଅସୁବିଧାରେ ଥିଲେ, ପିଲା ସବୁ ଚାକିରି ହରେଇକି ଘରେ ବସିଥିଲେ। ଏବେ ପୁଣି ଆଉ ଥରେ ସେମାନେ ସବୁ ଚାକିରି ପାଇବେ ଏବଂ ସେଥିପାଇଁ ବହୁତ ଭଲ, ବହୁତ ଖୁସିର ଖବର ଏବଂ ଆମେ ସେଥିପାଇଁ ସରକାରଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ। ଏସବୁ ଯାହା ଯାହା ଥିଲା କଣ୍ଡିସନ୍ ଥିଲା ସରକାରଙ୍କର ଫାୟାର ଏନ୍ଓସି, ସେ ସବୁ ଆମେ ଫୁଲଫିଲ୍ କରିଥିବା ହେତୁ ଆମକୁ ମିଳିଛି।
ସେହିପରି ପ୍ରତିଦିନ ଡ୍ୟାନ୍ସରଙ୍କ ତଥ୍ୟ ରେଜିଷ୍ଟରରେ ରହିବ। 120 ସ୍କୋୟାର ଫୁଟର ଡ୍ୟାନ୍ସ ଫ୍ଲୋର ରହିବ। ଏକାଥରକେ 8ରୁ ଅଧିକ ଡ୍ୟାନ୍ସର ନାଚିପାରିବେ ନାହିଁ। ଡ୍ୟାନ୍ସରଙ୍କ ନିକଟକୁ ଯାଇପାରିବେ ନାହିଁ ଗ୍ରାହକ। ଟିପ୍ସ ମ୍ୟାନେଜରଙ୍କ ଜରିଆରେ ଡ୍ୟାନ୍ସରକୁ ଦେଇପାରିବେ। କଡ଼ାକଡ଼ି ପାଳନ ହେବ ଧୂମପାନ ନିଷେଧ। ଡ୍ୟାନ୍ସରଙ୍କ ପାଇଁ ଲକର, ଶୌଚାଳୟ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାର୍ ମାଲିକଙ୍କ ପାଇଁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଅନିବାର୍ଯ୍ୟ। ଡ୍ୟାନ୍ସ ସମୟରେ ଡ୍ୟାନ୍ସର I card ଝୁଲାଇବେ। ଡ୍ୟାନ୍ସରଙ୍କୁ ମାଲିକ I card ଯୋଗାଇ ଦେବେ। ଡ୍ୟାନ୍ସରଙ୍କ ଶାରୀରିକ ନିର୍ଯାତନା ରୋକିବାକୁ ଯଥେଷ୍ଟ ପ୍ରାଇଭେଟ ସିକ୍ୟୁରିଟି ବ୍ୟବସ୍ଥା ସହ ଡ୍ୟାନ୍ସରଙ୍କୁ ମାଗଣା ଯାତାୟାତ ଯୋଗାଇ ଦେବେ ମାଲିକ।
हाँ, बहुत ही खुश हूँ। हम लोग लाइसेंस मिल गए, जॉब मिल गया हम लोगों का, फिर से ठीक ठाक में हम लोग भी घर चला पाओ। कोई ख़राब कपड़ा पहन के इधर नहीं डांस करते हैं, कुछ भी नहीं, सीसी कैमरा चलता है, बाउंसर लोग रहते हैं और क्या ख़राब हो।
ଚଳିତ ବର୍ଷ ଜାନୁଆରୀ ମାସରେ ମହାରାଷ୍ଟ୍ରରେ ଡ୍ୟାନ୍ସ ବାର୍ଗୁଡ଼ିକୁ ଖୋଲିବା ପାଇଁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ଏହାପରେ ଓଡ଼ିଶାରେ ଦାବି ଉଠିଥିଲା। ହାଇକୋର୍ଟରେ ପିଟିସନ ଦାଖଲ କରିଥିଲା ଓଡ଼ିଶା ବାର୍ ସଂଘ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।